ଶ୍ରୀ ପୁରୁଷୋତ୍ତମ ସେବା ସଂଗ୍ରହ ଗ୍ରନ୍ଥର ଲୋକାର୍ପଣ ଉତ୍ସବ। କଟକର ବାଣୀପୀଠ ଶ୍ରୀରାମଚନ୍ଦ୍ର ଭବନରେ ଜଗନ୍ନାଥଙ୍କ ନୀତିକାନ୍ତି ତଥା ସେବା ଉପରେ ଆଧାରିତ ଗ୍ରନ୍ଥର ଲୋକାର୍ପଣ ଉତ୍ସବ ହୋଇଯାଇଛି। ପଣ୍ଡିତ ଶ୍ରୀ ରାମଚନ୍ଦ୍ର ପ୍ରଧାନୀ ଦେବବର୍ମା ଦୈତାପତିଙ୍କ ଦ୍ୱାରା ସଂକଳିତ ଶ୍ରୀ ପୁରୁଷୋତ୍ତମ ସେବା ସଂଗ୍ରହ ଗ୍ରନ୍ଥ ଏକ ଗବେଷଣାତ୍ମକ କାଳଜୟୀ ଅନନ୍ୟ ପୁସ୍ତକ। ଏହା 48 ଗୋଟି ବିଭିନ୍ନ ପୁରାଣ, ସଂହିତା ଓ ଧର୍ମ ଗ୍ରନ୍ଥ ଅବଲମ୍ବନରେ ଲେଖକଙ୍କ ଦ୍ୱାରା ସଂକଳିତ। ଶ୍ରୀମନ୍ଦିର ବ୍ୟତୀତ ଓଡ଼ିଶାର ବିଭିନ୍ନ ଜିଲ୍ଲା, ଭାରତର ବିଭିନ୍ନ ରାଜ୍ୟ ତଥା ସମଗ୍ର ବିଶ୍ୱର ବିଭିନ୍ନ ଦେଶ ବିଦେଶରେ ଶ୍ରୀ ଜଗନ୍ନାଥଙ୍କ ପ୍ରେମୀ ଭକ୍ତମାନଙ୍କ ଦ୍ୱାରା ସ୍ଥାପିତ ଜଗନ୍ନାଥ ଅନୁଷ୍ଠାନମାନଙ୍କରେ ଶ୍ରୀ ମହାପ୍ରଭୁଙ୍କ ଉପାସନାର ଏହା ଉତ୍କୃଷ୍ଟ ଅବଲମ୍ବନ। ଏହି ଗ୍ରନ୍ଥରେ ଶ୍ରୀ ପୁରୁଷୋତ୍ତମଙ୍କ ମନ୍ଦିର ଗାତ୍ର ବିଜେ ତଥା ମନ୍ଦିର ବେଢ଼ାରେ ସ୍ଥାପିତ ସ୍ଥାପନୀୟ ପାର୍ଶ୍ୱ ଦେବତାମାନଙ୍କ ସମ୍ବନ୍ଧରେ ଥିବା କିମ୍ବଦନ୍ତୀ, ପୂଜା ଅର୍ଚ୍ଚନା, ପୀଠ ବର୍ଣ୍ଣାର୍ଜନର ବିଶଦ ବର୍ଣ୍ଣନା କରାଯାଇଛି। ସଭା ଆରମ୍ଭରେ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ଗାନ କରାଯାଇଥିଲା।
ମୁଁ ହେଲି ରାମଚନ୍ଦ୍ର ଦାସ ମହାପାତ୍ର, ଦୈତାପତି ସେବକ, ମା ସୁଭଦ୍ରାଙ୍କ ବାଡ଼ଗ୍ରାହୀ। ଆଜି ଡକ୍ଟର ପଣ୍ଡିତ ଶ୍ରୀ ରାମଚନ୍ଦ୍ର ରଥ ଶର୍ମାଙ୍କର ଯେଉଁ ଜଗନ୍ନାଥଙ୍କର ସେବା ଉପରେ ଯେଉଁ ପୁସ୍ତକଟି ଲେଖିଛନ୍ତି, ତା'ର ଉନ୍ମୋଚନ କାର୍ଯ୍ୟକ୍ରମରେ ମୁଁ ଯୋଗ ଦେଇଥିଲି ଏବଂ ଜଗନ୍ନାଥଙ୍କ ଉପରେ ସେ ଯେଉଁ ଜିନିଷ ଲେଖିଛନ୍ତି, କେମିତି ସେବା ହେବ, ପୂଜା କରିବ, ଇଏ କରିବ, ନିଶ୍ଚିତ ଭାବରେ ଇଏ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ନିଶ୍ଚିତ ଭାବରେ। କାରଣ ବିଭିନ୍ନ ଜଗନ୍ନାଥ ମନ୍ଦିର ଅଛି, ଯେଉଁ ଜଗନ୍ନାଥ ମନ୍ଦିରରେ ଆମ ଜଗନ୍ନାଥ ମନ୍ଦିର ପରି, ପୁରୀ ଶ୍ରୀକ୍ଷେତ୍ର ପରି ସବୁ ଜାଗାରେ ତିନି ଜଣ ସେବକ କି ତିନି ଜଣ ପୂଜକ ପୂଜା କରନ୍ତି ନାହିଁ। ଜଣେ ପୂଜକ କିପରି ଭାବରେ ପୂଜା କରିପାରିବ, ସେ ପୁସ୍ତକରେ ସମସ୍ତ ସରଳ ହିସାବରେ, ସରଳ ଭାଷାରେ ସେ ତାକୁ ଯେଉଁ ବ୍ୟାଖ୍ୟା କରିଛନ୍ତି, ନିଶ୍ଚିତ ଭାବରେ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଏଥିରେ ଜଗନ୍ନାଥ ସଂସ୍କୃତି, ଜଗନ୍ନାଥଙ୍କର ପ୍ରଚାର ପ୍ରସାରରେ ଇଏ ଏକ ସହାୟକ ହେବ। ଜୟ ଜଗନ୍ନାଥ।
ଶ୍ରୀ ରାମଚନ୍ଦ୍ର ପ୍ରଧାନୀ ଦେବବର୍ମା, ଦୈତାପତି, ଜଣେ ଦୈତାପତି, ବରିଷ୍ଠ ଦୈତାପତି।
ଆଜ୍ଞା, ଆପଣ ଯେଉଁ ପୁସ୍ତକଟି ରଚନା କରିଛନ୍ତି ଜଗନ୍ନାଥ ସଂସ୍କୃତି ଉପରେ, ଜଗନ୍ନାଥଙ୍କର ଯେଉଁ ସଂଗ୍ରହ କରିଛନ୍ତି, ବହୁତ ସଂଗ୍ରହ କରିଛନ୍ତି, ବହୁତ ପରିଶ୍ରମ କରିଛନ୍ତି, କ'ଣ ସବୁ ରହିଛି ତା ଭିତରେ ରହସ୍ୟ?
ହଁ, ମୁଁ ବେଦ କର୍ମକାଣ୍ଡର ବହୁତ, ମାନେ ମୋର ସେଇଟା ହବି, ପ୍ରିୟ, ତାକୁ ମୁଁ କରେ ନିଃଶୁଳ୍କ। ବିଭିନ୍ନ ଜାଗାରେ ପ୍ରତିଷ୍ଠା ଯଜ୍ଞ ଇତ୍ୟାଦି ବୈଦିକ କର୍ମ କରେ। ସେଇ ହିସାବରେ 100ରୁ ଉର୍ଦ୍ଧ୍ୱ ଜଗନ୍ନାଥାନୁଷ୍ଠାନ ମୁଁ ଭ୍ରମଣ କରିଛି। ସେଠି ମୋର ଆଗ୍ରହ ଅନୁସାରେ ମୁଁ ଜଗନ୍ନାଥଙ୍କର ପୂଜା ସେବା କ'ଣ ହେଉଛି ଅନୁଧ୍ୟାନ କରେ। ସେ ଅନୁଧ୍ୟାନ କରିବାରେ ମୁଁ ଦେଖିଲି କୌଣସି ଜାଗାରେ ସାମଞ୍ଜସ୍ୟ ନାହିଁ, ଶୃଙ୍ଖଳା ବି ନାହିଁ। ତେଣୁ ମୁଁ ଚିନ୍ତା କଲି ଦିନେ ବସି ମୋର।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।